ଏଥର ଯିବା। ଆପଣମାନେ ଯଦି ଟିକେ ନିରବତା ରକ୍ଷା କରିବେ, ତାହେଲେ ହୁଏତ ମୋ ହୃଦୟର କଥାଟା ମୁଁ ଆପଣମାନଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ, ଏତେ ସମୟ ଧରି ଆପଣମାନେ ଅପେକ୍ଷା କରି ରହିଛନ୍ତି ଯେ କି ଆପଣଙ୍କ ଜରିଆରେ ଆଜି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା କ'ଣ ସିଦ୍ଧାନ୍ତ ନେଲା, କ'ଣ ନିଷ୍ପତ୍ତି ନେଲା, ଆପଣମାନଙ୍କର ଏଇ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଓଡ଼ିଶାବାସୀ ଚାହୁଁଛନ୍ତି। ଅନେକ ଦିନ ଧରି ଯାତ୍ରାକୁ ନେଇ ଅନେକ ମନ୍ତବ୍ୟ, ଅନେକ ସମସ୍ୟା, ଅନେକ ପ୍ରଯୋଜକଙ୍କ ମାଧ୍ୟମରେ ଅତ୍ୟାଚାରର ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଆଗକୁ ଆଗକୁ ଆଉ କାହା କାହା ଉପରେ ଅତ୍ୟାଚାର ହେଇଛି ତାହା ମଧ୍ୟ ଆସିବାର ଦେଖାଦେଉଛି। ତେଣୁ ଆଜି କଳାକାର କର୍ମଚାରୀ ସଂଘ ଏଇଆ ନିଷ୍ପତ୍ତି ନେଲା ଯେ ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାରକୁ ନ୍ୟାୟ ମାଧ୍ୟମରେ ସାମ୍ବିଧାନିକ ରୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି। ନମ୍ବର 1, ନ୍ୟାୟ ମିଳିବା ହେଉଛି ଯେଉଁ ପ୍ରଯୋଜକ ମହୋଦୟ ତାକୁ ବାହାନା କରି, ଛଳନା କରି ତାକୁ ତାଙ୍କ ଢାବାକୁ ଡାକିବା ଏବଂ ତାଙ୍କୁ ସେଇ କୋଠରୀ ଭିତରେ ଯେଉଁଠି ସେ ଆପଣମାନଙ୍କ ମାଧ୍ୟମରେ କହିଥିଲେ ତାଙ୍କର CCTV camera ଅଛି, 36ଟି CCTV camera, ସେ କ୍ୟାମେରା ଢାବାରେ ଥିଲା। ସେଦିନ ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ ଏବଂ ଯେଉଁଦିନ ଇନଭେଷ୍ଟିଗେସନ୍ ଅଫିସର ଇନଭେଷ୍ଟିଗେସନ୍ କରିବା ପାଇଁ ଯାଇଥିଲେ, ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯେଉଁଟା କଳା କାଚ ଲାଗିଥିଲା ସେଟା ଧଳା କାଚ କେମିତି ହେଲା? ଯେଉଁ କୋଠରୀ ଭିତରେ ଡିଲ୍ ହେଉଥିଲା ସେ କୋଠରୀ ଭିତରେ CCTV footage ଗଲା କୁଆଡ଼େ? ଆମର ଏଇ ପ୍ରଶ୍ନ ଏବଂ ଓଡ଼ିଶାବାସୀ ମଧ୍ୟ ଏଇ ପ୍ରଶ୍ନକୁ ଅପେକ୍ଷା କରି ରହିଛନ୍ତି, ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତେଣୁ ସେ କୋଠରୀ ଭିତରକୁ ନେଇଯାଇ ଆମର ଏଲିଗେସନ୍ ଏଇଆ ରହିଛି ଯେ କି ନରି ପଣ୍ଡା ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ଆଗେ ପ୍ରଥମେ ଗୋଟେ ଥପ୍ପଡ଼ ମରାଗଲା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କୁହାଗଲା। ପ୍ୟାଣ୍ଟ ସାର୍ଟ ଖୋଲି ସାରିବା ପରେ ଜୋର କରି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଏବଂ ଡାହାଣ ପାଖ ଛାତିକୁ ଗୋଟେ ଗୁଇଠା ମାରିଲେ ଯେ ସଫା ଉପରେ ପଡ଼ିଲେ। ତାପରେ ଆଉ ଗୋଟେ ଥପ୍ପଡ଼ ମାରିଲେ, ଭୟ ଦେଖାଇଲେ, ବନ୍ଧୁକ ଧରେଇ ଦିଅ, ପୋଲିସକି ଡାକ, ମୁଁ ପୋଲିସକି ଦେବି। ଇଏ ନରି ପଣ୍ଡା ଭୟଭୀତ ହେଇଯାଇଥିଲେ। ଏଇସବୁ ଅଭିଯୋଗ ରହିଛି ଏବଂ ଭେଣ୍ଡର ଏବଂ ନୋଟାରୀ ଆଡ଼ଭୋକେଟକୁ ଡକେଇ ସେ ଜାଗାରେ ତାର ଅନିଚ୍ଛା ସତ୍ତ୍ୱେ ଜୋର କରି ଏଗ୍ରିମେଣ୍ଟ ପେପରରେ ସେ ଡ୍ରାଫ୍ଟିଂ କରିଥିଲେ, ସେ ଯାହା ଡାକିଥିଲେ ଏବଂ ସିଗ୍ନେଚର ମଧ୍ୟ କରିଥିଲେ। କିନ୍ତୁ ସେଠି ଗୋଟିଏ ଟ୍ୱିଷ୍ଟ ରହିଛି, କ'ଣ ନା ଯେଉଁ 5 ପ୍ଲସ୍ 5 ଲକ୍ଷ ପ୍ଲସ୍ 5 ଲକ୍ଷ ପ୍ଲସ୍ 10 ଲକ୍ଷ, ସେଇ ଯେଉଁ ଅକ୍ଷରରେ 10 ଲକ୍ଷ ଇଏ ଲେଖିନଥିଲେ। ଇନଭେଷ୍ଟିଗେସନ୍ ଅଫିସର ସେଇଟା ତଦନ୍ତ କରିଛନ୍ତି କି ନାହିଁ? ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେବା ପରେ ଜାଣିଲୁ, ସିଏ ବର୍ତ୍ତମାନ କହୁଛନ୍ତି ଯେ କି ଆର କୌଣସି ଫୁଟେଜ୍ ମିଳୁନାହିଁ, ତ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। କିନ୍ତୁ ଆମେ ସଂଘ ତରଫରୁ ରିକ୍ୱେଷ୍ଟ କରିଛୁ ଯେ ଆକୁ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ଆପଣ ସତ୍ୟାସତ୍ୟ ଜାଣିପାରିବେ। କେମିତି ନା ସେଇ ଭେଣ୍ଡରକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ, ଆଡ଼ଭୋକେଟକୁ ଅନ୍ତର୍ଭୁକ୍ତ କରାଯାଉ, ଆଉ ଯିଏ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ। ଇଭିନ୍ ନରି ପଣ୍ଡାର ମଧ୍ୟ, ନରି ପଣ୍ଡା ସତ କହୁଛନ୍ତି ମିଛ କହୁଛନ୍ତି, ତା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ, ଆମେ ରିକ୍ୱେଷ୍ଟ କରିଛୁ। ତେଣୁ ତା ଭିତରେ ସେ ଯଦି ସତ୍ୟାସତ୍ୟ ଜଣା ନ ପଡ଼େ, ତାହେଲେ ଆମେ ଜାଣିବୁ ଯେ କି ପୋଲିସ ତା କାର୍ଯ୍ୟ ଠିକ୍ ସେ କରୁନାହିଁ। ଆମେ ଉଚ୍ଚ ପଦସ୍ଥ ଅଫିସର, ଆମେ ଡାଇରେକ୍ଟର ଅଫ୍ ଜେନେରାଲ ଓଡ଼ିଶା ପୋଲିସକୁ ନିବେଦନ କରିବୁ। ନିବେଦନ କରିବା ପରେ ସେ ନିଶ୍ଚୟ ସତ୍ୟାସତ୍ୟ ପାଇଁ ଅନ୍ୟ ଗୋଟେ ଟିମ୍ ପ୍ରସ୍ତୁତ କରିବେ ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ହେଉଛି ଯେଉଁ ନରି ପଣ୍ଡାକୁ ଏବଂ ପ୍ରତାପ ମହାନ୍ତିକୁ ଯେଉଁ ବେଆଇନ କରାଯାଇଛି, କଳାକାର ସଂଘ ମାଧ୍ୟମରେ ଆଲୋଚନା କରିଥିଲେ ପ୍ରଯୋଜକ ସଂଘ ଯେ ଆମେ ଏଟାକୁ ବିଚାରକୁ ପୁଣି ନେବା, ନେଇସାରିବା ପରେ ଆଗାମୀ ଦିନ ସେ ମତାମତ ରଖିବେ। ଆଉ ଯଦି ସେୟା ନ ହୁଏ, ଆମର ବି ଆଗାମୀ ଦିନର ଯେଉଁ ସଭା ଆୟୋଜନ କରାଯିବ, ଡେଟ୍ କହିଦିଆଯିବ ଆପଣମାନଙ୍କୁ। ଆମେ ଏଇଆ ନିଷ୍ପତ୍ତି ନେବୁ, ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ତୃତୀୟ ପ୍ରସଙ୍ଗ ହେଲା ଦେଇକି ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ମାଲିକ ମହାସଂଘ ସହିତ ଆଲୋଚନା କରିବୁ ଯେ କି କଳାକାର ସବୁବେଳେ ସରଳ, ଭଦ୍ର, ନମ୍ର। ତେଣୁ ନମ୍ରତାର ସହିତ ସେ ସମନ୍ୱୟ ରକ୍ଷା କରିବା ପାଇଁ ଚାହୁଁଛି। ଆମର ଆବାଜ ଉଠିଥିଲା, ମଞ୍ଚ ବଞ୍ଚିବ, କଳା ବଞ୍ଚିବ, କଳାକାର ସ୍ୱାଭିମାନର ସହିତ ତାଙ୍କ କଳା ପରିବେଷଣ କରିବେ। ତେଣୁ ଏ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆଉ ଥରେ ମାଲିକ ମହାସଂଘର ଯେଉଁମାନେ ଅଛନ୍ତି, ସଭାପତି ଏବଂ ସମ୍ପାଦକ ମହାଧ୍ୟକ୍ଷ, ଆଲୋଚନାଟା ହଉ। ଆମେ ସେଇଆ ନିଷ୍ପତ୍ତି ନେଇଛୁ। ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ। ନାଇଁ, ଆଉ ଲିଖିତ ଆକାରରେ ନାହିଁ। ଆମେ ଗଣମାଧ୍ୟମରେ ଯାହା ଜଣେଇଦେଲୁ, ଆଗାମୀ ବୈଠକ ପରେ ଆମେ ଲିଖିତ ଦେବୁ କି ଆପଣମାନଙ୍କ ମାଧ୍ୟମରେ ଜଣେଇବୁ, ସେଟା ବିଚାର କରିବୁ। ସତ୍ୟର ସାମ୍ନା ଯିଏ କରିବ ତା ପାଇଁ ବିପଦ ଅଛି। ସତ୍ୟର ସାମ୍ନା କରିବା ପାଇଁ ହେଲେ ସେ ଲୋକଙ୍କୁ ଡରଉଛନ୍ତି। ଆମେ ଏ ଡର ଭାଙ୍ଗିବା ପାଇଁ ଆଜି ସଂଘବଦ୍ଧ ହେଇଛୁ, ଆମେ ଏକତ୍ରିତ ହେଉଛୁ। ଆଉ ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପୁଣି ଆଉ କେବେ ବୈଠକ। ଯେଉଁଠି କଳାକାର ନାହାନ୍ତି, ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ। ତେଣୁ ଯେଉଁଠି କଳାକାର, ଆଇନ ତା ବାଟରେ ଯିବ। ଆମେ ସେଇଆ ନୁହେଁ, ଆମେ ପ୍ରକୃତର ସତ୍ୟଟା ସାମ୍ନାକୁ ଆଣିଲା ପରେ ଅଟୋମେଟିକ୍ ଚୁଟି ଉପୁଡ଼ିଯିବ। ଟୋପି ତ ଲାଗିଗଲାଣି, ଆପଣ ଦେଖୁଛନ୍ତି। ଅଛି ସତ୍ୟର ସାମ୍ନା ଯିଏ କରୁଛି, ସୋକଜ ନୋଟିସ୍ ଦେଉଛନ୍ତି, କାରଣ ଦର୍ଶାଅ ନୋଟିସ୍ ଦେବା ପୂର୍ବରୁ ସେ କମ୍ ସେ କମ୍ ତାଙ୍କ ସହିତ ଆଲୋଚନା କରିବା ଦରକାର। କିନ୍ତୁ ସେ ଆଲୋଚନା ଏଥର ବାଇ ଫୋନ୍ରେ ଆଲୋଚନା କରିଛନ୍ତି, କିନ୍ତୁ ଇଏ ସେମିତି କିଛି କଥା କହିନାହାନ୍ତି ଯେ କି ତାଙ୍କ ସଂଘକୁ ବାଧିଥିବ କିମ୍ବା ପ୍ରଯୋଜକମାନଙ୍କୁ ବାଧିଥିବ। ଇଏ କେବଳ ଏତିକି କହିଥିଲେ ବ୍ୟାନ୍ କରିବାର ଅଛି। ଯେ ଆପଣମାନଙ୍କ କ୍ୱେଶ୍ଚେନ୍ ଥିଲା ଯେ କି ଆପଣ କ'ଣ ହେଉଛି, ଯଦି ବ୍ୟାନ୍ କରାଯାଏ, ହଁ, ମୋତେ ବ୍ୟାନ୍ କରାଯାଉ, ମୋତେ ବାଇକଟ୍ କରାଯାଉ, ମୁଁ ରାଜି। ଦେଖ, ଏଇ କଥାଟା କହିଥିଲେ, କିନ୍ତୁ ସେଟାକୁ ଚ୍ୟାଲେଞ୍ଜ। ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ନିନ୍ଦା ନର୍କେ ବାସ। ଏଠି ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆମ ଗୁରୁ ଶିଷ୍ୟ ଭିତରେ କଥା, ଆମର ତାରି ଭିତରେ କଥା ସମାଧାନ ହେଇଯିବ ବୋଲି ଆଶା ବାନ୍ଧି ବସିଛୁ। ତାଙ୍କର ଟିକେ ଭ୍ରମ ରହୁଛି, ସେ ସେଇଥିପାଇଁ ତାଙ୍କର କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ସେ ଗଣମାଧ୍ୟମରେ କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ। କିନ୍ତୁ ତାଙ୍କର ସେମିତି କିଛି ଡିସିପ୍ଲିନ୍ ବହୁତ ମେଣ୍ଟେନ୍ ହେଉନାହିଁ ଯେ କି ହେଇପାରେ। କିନ୍ତୁ ସଣ୍ଡି ଚାଳନା ହେଇଛି, ତେଣୁ ହୁସିଆର। 2.5 ବର୍ଷ ଚାଲିବ, 7.5 ବର୍ଷ ଚାଲିବ। ନ୍ୟାୟ ହେଲେ ଶନି ମହାରାଜ ଅଛନ୍ତି ସାଙ୍ଗରେ, ଯଦି ଅନ୍ୟାୟ ହେବ ସେ ରହିବେନି, ରାବଣ ବି ସହିପାରିବେ ନାଇଁ ଆଜ୍ଞା। ଏଇଟା ତାଙ୍କର ବଡ଼ପଣ, ସେ ଯାଉ ଚିହ୍ନି ପାରିଲେ ମୂଲିଆମାନଙ୍କୁ। ଆମେ ହେଲେ ଅଣସଂଗଠିତ ଶ୍ରମିକ, ଆମେ କାମ କରୁଛୁ। ତେଣୁ ତାଙ୍କର ଏଇଟା ମହାନତା ବୋଧେ, ଏଇଟା ହେଉଛି ତାଙ୍କର ସଂସ୍କାର, ଗୋଟେ କଳାକାରକୁ ମୂଲିଆ ବୋଲି ସମ୍ବୋଧନ କରିବା। ତେଣୁ ଏଠି ଓଡ଼ିଶାବାସୀ ଚିନ୍ତା କରୁଛନ୍ତି, ଓଡ଼ିଶାବାସୀ ବିଚାର ଦେଉଛନ୍ତି ଦେଖି ଗୋଟେ କଳାକାରକୁ ମୂଲିଆ କହିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର ଥିଲା। ବୋଧହୁଏ ତାଙ୍କର ଏଇଟା ମହାନତା ହେଇଥାଇପାରେ ଆଜ୍ଞା। ବର୍ତ୍ତମାନ ଆଗାମୀ ଦିନରେ ଆମେ ଏଇଟା ଯାତ୍ରା କମିଟି ତ କେତେଟା ଯାତ୍ରାକୁ ବୟାନ କରିସାରିଲେଣି, ଆମେ ସେ ଯାତ୍ରା ପାର୍ଟି ନେବୁ ନାହିଁ। କିନ୍ତୁ ଏହା ନକରି ଆଗାମୀ ଦିନକୁ ଅପେକ୍ଷା କରିବା। ନିଶ୍ଚୟ ସମସ୍ୟା ଅଛି ଆଉ ସମାଧାନର ବାଟ ମଧ୍ୟ ଅଛି, ଆଉ ସମାଧାନ ହେଇଯିବ। ସବୁ କଳାକାର ଏକଜୁଟ ଅଛନ୍ତି। କଳାକାର ଆମ ଭାଇ, ଯାତ୍ରା କଳାକାର ସମସ୍ତେ ଏକଜୁଟ ଅଛନ୍ତି ଆଉ ଏକଜୁଟ ହେଇକି ରହିବେ ମଧ୍ୟ। କାହିଁକିନା ତାଙ୍କ ମନ, ତାଙ୍କର ଯେଉଁ ମନ ରହିଛି, ମନରେ ଭୟ ରହିଛି, ମାରିଦେବେ, ଟ୍ରକ୍ ଚଢ଼େଇ ଦେବେ, ଏଇସବୁ ବିଗତ ଦିନରେ ଧମକ ଦେଇଥିଲେ, ତେଣୁ ଭୟ କରି ଯାଉଛନ୍ତି। ଯେହେତୁ ଆମେ ଏକ ହେଇକି ଛିଡ଼ା ହେଇଛୁ, ହାତକୁ ହାତ ଧରି ଛିଡ଼ା ହେଇଛୁ, ଆଉ ହୁଏତ ଏଭଳିଆ